ବର୍ତ୍ତମାନ ବଡ଼ ଖବର, ଯାହାକି ଏସ୍ଏଚ୍ଜି ମହିଳାଙ୍କ ପାଇଁ। ଏସ୍ଏଚ୍ଜି ମହିଳା ହେବେ ମାଲାମାଲ। ଆପଣମାନେ ସମସ୍ତେ ଏସ୍ଏଚ୍ଜି ଗ୍ରୁପ୍ ଜାଣିଥିବେ ଏବଂ ଆପଣମାନେ ଜଣେ ଜଣେ ଏସ୍ଏଚ୍ଜି ଗ୍ରୁପ୍ର ମେମ୍ବର ଥିବେ। ତେବେ ଏସ୍ଏଚ୍ଜି ଗ୍ରୁପ୍, ଯାହାକି ସ୍ୱୟଂ ସହାୟିକା ଗୋଷ୍ଠୀ, ସରକାର ଏବେ ଏବେ ବଡ଼ ଘୋଷଣା କରିଛନ୍ତି। ସରକାର ପଠାଇଛନ୍ତି ଟଙ୍କା। ନବୀନ ସରକାରଙ୍କ ବଡ଼ ଘୋଷଣା, ରାଜ୍ୟର 30 ଜିଲ୍ଲାର 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପକୁ ଦିଆଗଲା 125 କୋଟି ଟଙ୍କାର ସୁଧ ରିହାତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏସ୍ଏଚ୍ଜି ମହିଳା ମାଲାମାଲ, ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଲେ ରାଜ୍ୟ ସରକାର। ଏହାଦ୍ୱାରା 2.5 ଲକ୍ଷ ଗ୍ରୁପକୁ 125 କୋଟି ଟଙ୍କା ଦେଇଛନ୍ତି ସରକାର। ଏପରି ଘୋଷଣା କରି ସରକାର ମହିଳା ସଶକ୍ତିକରଣ କଥା କହିଛନ୍ତି। ହେଲେ ବିରୋଧୀ ଏହାକୁ ଭୋଟ ରାଜନୀତି ବୋଲି କହିଛନ୍ତି। ବିଭିନ୍ନ ନିର୍ବାଚନରେ ବିଜେଡି ପାଇଁ ମହିଳା ବଡ଼ ବଡ଼ ଭୋଟ ବ୍ୟାଙ୍କ ପାଲଟିଛନ୍ତି। ତେଣୁ ମହିଳା ଭୋଟ ହାତେଇବା ପାଇଁ ସରକାର ଏପରି ଅନେକ ଘୋଷଣା କରୁଛନ୍ତି ବୋଲି ଅଭିଯୋଗକାରୀ ଅଭିଯୋଗ କରି ବିରୋଧ କରିଛନ୍ତି। ତେବେ ମିଶନ ଶକ୍ତି ଗ୍ରୁପକୁ ସୁଧ ରିହାତି, 2.5 ଲକ୍ଷ ଗ୍ରୁପକୁ ଦିଆଗଲା 125 କୋଟି ଟଙ୍କା। ହୁଳୁହୁଳି ଓ କରତାଳିରେ ନବୀନଙ୍କ ସୁଧ ରିହାତି ପ୍ରଦାନ କାର୍ଯ୍ୟକ୍ରମ। ଲୋକସଭା ଭବନ କନଭେନସନ ସେଣ୍ଟର ଆଜି ହୁଳୁହୁଳି ଓ କରତାଳିରେ ଫାଟି ପଡ଼ିଥିଲା। ତେବେ ଅବସର ଥିଲା ମିଶନ ଶକ୍ତି ଗ୍ରୁପକୁ ସୁଧ ରିହାତି ପ୍ରଦାନ କରିବା କାର୍ଯ୍ୟକ୍ରମ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ଯୋଗ ଦେଇଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା ମିଶନ ଶକ୍ତି ଗ୍ରୁପର ମହିଳାମାନେ। ମିଶନ ଶକ୍ତି ଗ୍ରୁପକୁ ସୁଧ ରିହାତି। ରାଜ୍ୟରେ 30 ଜିଲ୍ଲାର 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପକୁ ଦିଆଗଲା ସୁଧ ରିହାତି। 6 ମାସରେ 125 କୋଟି ଟଙ୍କାର ସୁଧ ରିହାତି ଦେଲେ ରାଜ୍ୟ ସରକାର। ତେବେ ମିଶନ ଶକ୍ତି ଗ୍ରୁପଗୁଡ଼ିକୁ ଶକ୍ତିଶାଳୀ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ମିଶନ ଶକ୍ତି ଏକ ସ୍ଲୋଗାନ ନୁହେଁ, ଏହା ମାଆମାନଙ୍କର ଜୀବନଧାରା। ବିନା ସୁଧରେ ଦିଆଯାଉଛି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଜିଲ୍ଲାସ୍ତରୀୟ ଫେଡେରେସନକୁ 1 କୋଟି ଟଙ୍କା, ବ୍ଲକ ଫେଡେରେସନକୁ ମିଳିବ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ। ଆଗାମୀ 5 ବର୍ଷର ମିଳିବ 50,000 କୋଟି ଟଙ୍କାର ଋଣ। ଦିଆଯିବ 1200 କୋଟି ଟଙ୍କାର ସୁଧ ରିହାତି। ତେବେ ସୂଚନାଯୋଗ୍ୟ ଯେ 6.5 ଲକ୍ଷ ମିଶନ ଶକ୍ତି ଗ୍ରୁପରେ ଅଛନ୍ତି 70 ଲକ୍ଷ ମହିଳା। କୁହାଯାଏ, ମହିଳାମାନଙ୍କର ଭୋଟ ନିର୍ବାଚନରେ ନିର୍ଣ୍ଣାୟକ ହୋଇଥାଏ। ବିରୋଧୀ ଦଳର ଅଭିଯୋଗ, ମହିଳା ଭୋଟ ହାତେଇବା ପାଇଁ ଅନେକ ଘୋଷଣା କରୁଛନ୍ତି ସରକାର। ତେବେ 2024 ନିର୍ବାଚନକୁ ଦୃଷ୍ଟି ରଖି ମହିଳା ଭୋଟ ପାଇଁ ଆରମ୍ଭ ହୋଇଯାଇଛି କସରତ। ବିଗତ ଦୁଇଟି ଉପନିର୍ବାଚନରେ ବେଶ୍ ସକ୍ରିୟ ରହିଥିଲେ ମହିଳାମାନେ। ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ସେମାନଙ୍କର ଭୂମିକା ବାରି ହୋଇପଡ଼ୁଥିଲା।